ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏଇ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ଆହା ମିତଣି ମୋ ଜଗନ୍ନାଥ, ଆହା ଦର ଗଢ଼ା ଦିଅ ନାହିଁ ଗୋଡ଼ ହାତ, ଦର ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ, ପୂର୍ଣ୍ଣ ବ୍ରହ୍ମ ବୋଲି ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ତାର ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ। ମିତଣି ମୋ ଜଗନ୍ନାଥ, ଜୟ ଜଗନ୍ନାଥ। ମହଣ ମହଣ ସୁନାରୁ ପାଥୋଇ, ମହଣ ସେ ତ ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ଦର ପୋଡ଼ା ମାଟି କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ
ଗୋବିନ୍ଦକୁ ଶୁଣି,
ତାର କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି,
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି।
ସାଧାରଣତଃ ଆମେ ଯେତେବେଳେ ଶୋଇପଡୁ ଆଖି ବୁଝିକିରି ଶୋଉ, କିନ୍ତୁ ସେଠି ଚକାଆଖି ମେଲି ପହୁଡ଼ ଯାଏ।
ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ।
ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ,
ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ,
ସବୁ ପୋତା ହୁଏ ସିନା ପାଏ ନା ଭକତ,
ପୋତା ହୁଏ ସିନା ପାଏ ନା ଭକତ।
ଅଛୁଆଁ ଭକତ ବାନ୍ଧୁଥାଏ ନେତ, ଅଛୁଆଁ ଭକତ
ବାନ୍ଧୁଥାଏ ନେତ,
ସେଠି ଅଛୁଆଁ ଭକତ ବାନ୍ଧୁଥାଏ ନେତ,
ଅଛୁଆଁ ଭକତ ବାନ୍ଧୁଥାଏ ନେତ।
ଅଛବ ହାତରୁ ନଡ଼ିଆ ନିଏ।
ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ
ସବୁଠି ରନ୍ଧା ତ,
ଭାତରୁ ଚାଉଳ ଯେଉଁଠି ହୁଏ। ମିତଣି ମୋ ଜଗନ୍ନାଥ ଧାମ
ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ।
ଆହା ମିତଣି ମୋ ଜଗନ୍ନାଥ ଧାମ ସିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ଜଗନ୍ନାଥ ସଂସ୍କୃତି ଉପରେ ଯେତେ କହିଲେ ବି କମ ହବ। ତେବେ ଆପଣମାନେ ଜାଣିଲେ ଅଖାଦ୍ୟ କହିଲେ ଅବଢା ମହାପ୍ରସାଦ। ହେଲେ ଏଇଠି ଗୋଟିଏ କଥା ମନରେ ପ୍ରଶ୍ନବାଚୀ ଉଠେ ଆଜ୍ଞା। ବେଦାନ୍ତ ବାବୁ,
ହଁ, ଗଲା ଗୋଟିଏ ପଏଣ୍ଟ, ଆଉ ଡେରି କର ନା,
ବିଳମ୍ବ କରିବାନି, ଆଗକୁ ଚାଲିବା। ତେବେ ଠିକ ଅଛି।
ଅଖାଦ୍ୟ କହିଲେ,
ଅଖାଦ୍ୟ କହିଲେ ଅବଢା ମହାପ୍ରସାଦ।
ପୁଣି
ପ୍ରତ୍ୟେକ ଦିନ ଆପଣମାନେ ଟିକେ ଟିକେ ପାଆନ୍ତୁ। ପୁଣି ତତ୍ତ୍ୱ ମତରେ ଅଖାଦ୍ୟ କହିଲେ ପବନ। ଇଏ ବାର ପବନକୁ ପ୍ରାଣାୟାମ ସୂତ୍ରରେ ଯୋଗ ମାର୍ଗରେ ଲୟାଙ୍ଗ ଯୋଗରେ ଟିକେ ଖାଇବେ,
ତାମାନେ ଯୋଗ କରନ୍ତୁ, ଭୋଗ ପାଆନ୍ତୁ, ବାহ।
ଭୋଗ ପାଆନ୍ତୁ। କାହିଁକି ଯୋଗ କରିବେ? ଠାକୁର ଅଭିରାମ ପରମହଂସ କୋଇଲି ଶିକ୍ଷାରେ ମୋ ଧନ ସୁନ୍ଦର ଭାବରେ ଲେଖିଛନ୍ତି ବେଦାନ୍ତ ବାବୁ।
କହିଲେ ବାବୁରେ ପବନ ଖା।
କହିଲେ ଇରେ ହେ ପବନ ଆପଣ ଜାଣିଛନ୍ତି, ଆପଣ ମାନେ ଜାଣିଛନ୍ତି ଆଜ୍ଞା, ଖାଇବା ପିଇବା ଶୋଇବା ଧୀରେ, ଇଏ ତିନିଟା ଇଏ ଜୀବନର ମୁଖ୍ୟ।
ଖାଇବା ପିଇବା ଶୋଇବା ଏ ତିନିଟା ମୁଖ୍ୟ।
ପ୍ରତ୍ୟେକ ମଣିଷର ତିନିଟା କଥା ମୁଖ୍ୟ ଆଜ୍ଞା।
ଖାଇବା ଯଦି ଠିକ ରହିଲା,
ଖାଇବା ଯଦି ଠିକ ରହିଲା, ପିଇବା ଯଦି ଠିକ ରହିଲା, ଶୋଇବା ଯଦି ଠିକ ରହିଲା, ସିଏ ଆଜ୍ଞା ନିରୋଗୀ ନୁହେଁ?
ପିଇବା, ଶୋଇବା, ସେ ନିରୋଗୀ। ହଁ ହଁ।
ତାହେଲେ କଣ ଖାଇବା ପିଇବା ଶୋଇବା?
ଏଇ ଭାତ ଡାଲି ତରକାରୀ ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ମଦ ପିଇ, ହଁ
ଭାତ ଡାଲି ତରକାରୀ ଖାଇବା, ମଦ ପିଇବା, କୋଲ୍ଡ ଡ୍ରିଙ୍କସ ପିଇବା, ଆଉ ଗଦି ବିଛଣାରେ ଶୋଇବା, ନା ଇଏ ସିଏ ନୁହେଁ ଆଜ୍ଞା।
ହଁ ହଁ, ଖାଇ ପିଇକିରି ଶୋଇଲେ ଡାଲି
କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଏ ଭାବ ସାଗରୁ ତରି ଯାନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ମାନେ କଣ ଆଜ୍ଞା ଟିକେ ଶୁଣନ୍ତୁ ଧୀରେ।
ଖାଇବା
କହିଲେ ଖାଇବା, ଖାଇବା ଓଲଟେଇକି ପଢ।
ବାহ, ଓଲଟେଇ ଦିଅନ୍ତୁ ଖାଇବାକୁ।
କହିଲେ ବାଇ ଖା,
ରୁହ ରୁହ, ଖାଇବା ଆଡୁ ପଢିଲେ ବାଇ ଖା,
ବା ବାଇ ମାନେ କଣ? ପବନ।
ପବନ ଖା,
ଖାଇବ ଯଦି ପବନକୁ ଖା,
ସାବାସ।
ବାଇ ଖା।
ସାପ ହବୁ ଆର ଜନ୍ମରେ।
କହିଲେ ପିଇବା,
ପିଇବା
ପିଇବା ଓଲଟେଇକି ପଢ।
ବା
କହିଲେ ବାଇ ପି।
ବାଇ ପିଇବୁ ତ
କହିଲେ ପିଇବୁ ତ ବାଇକି ପି, ପବନକୁ ପି।
ବାহ।
କହିଲେ ଶୋଇବା ଓଲଟେଇ ଦିଅ।
ହୁଁ ହଁ,
କହିଲେ ବାଇ ସୋ, ବାଇରେ ସୋ, ପବନରେ ସୋ, ନହେଲେ ହବନି।
ବାଇରେ ଶୋ। ହଁ,
ଠାକୁର ଅଭିରାମ ପରମହଂସ ଲେଖିଲେ, କହିଲେ ଲୋ କୋଇଲି ତୁ ଦାସ ଯେବେ ହୋଇବୁ କୃଷ୍ଣ, କୋଇଲି ଲୋ କୋଇଲି ଦାସ ଯେବେ
ଓହୋ। ହୋଇବୁ କୃଷ୍ଣ
ଦ୍ୱାଦଶକୁ ଧରିଥେ ଲୟାଙ୍ଗ ଦୃଷ୍ଟିରେ କୋଇଲି ଦାସ ଯେବେ। ଠାକୁରେ ମୋର ଲେଖିଦେଲେ, କହିଲେ ଯଦି କୃଷ୍ଣର ଦାସ ହବାକୁ ଚାହୁଁଛ, ବାରକୁ ଦ୍ୱାଦଶ କହିଲେ ବାର, ଇଏ ବାର ପବନକୁ ଯିଏ ଲୟାଙ୍ଗ ଦୃଷ୍ଟିରେ ଧରିବ, ଲୟାଙ୍ଗ ଯୋଗରେ ଯିଏ ଧରିବ, ପ୍ରାଣାୟାମ କରିବ, ମେଡିକାଲ ସାଇନ୍ସ ଯୋଉଠି ହାରିଯାଏ ସେଠି ଯୋଗସୂତ୍ର ଦ୍ୱାରା ବଡ ବଡ ରୋଗ ସମାଧାନ ହେଇଛି।
ହୁଁ ପାଖରେ ମଠ ସୁନ୍ଦର
ତେଣୁ ପାଖରେ ଆଜି ମଠକୁ ଯାଇଥିଲି, ସେ ମଠରେ ମୁଁ ଦେଖିଲି।
ମଠ ମଠ
ମଠକୁ ନଗଲେ ପାଠ ପଢି ହବନି।
ପଢି ହବନି।
ବାବା ମୋର ମଠରେ ଅଛନ୍ତି।
ହଁ ହଁ, ମଠ କାହାକୁ କହନ୍ତି
ମଠ ମଠ କେତେ ଅକ୍ଷର? ମଠ କାହାକୁ କହନ୍ତି? ଆଶ୍ରମ କାହାକୁ କୁହନ୍ତି? ଆଶ୍ରମ କଣ, ମଠ କଣ ଜାଣିଛ?
ଜାଣିଛି?
କହିଲେ ଆଶ୍ରମ କିଏ,
ଆଶ୍ରମ ଯୋଉଠି ବାବା ରହନ୍ତି ସିଏ ହେଲା ଆଶ୍ରମ।
ମଠ?
ଯୋଉଠି ବାବା ରହନ୍ତି ମାତା ରହନ୍ତି, କହନ୍ତିନି ମାତା ମଠ।
ଏଠି କଣ ମଠରେ ମାତା ଅଛନ୍ତି? ଏଠି ମାତା ନାହାନ୍ତି। ତାହେଲେ ମଠ କଣ?
ମଠ
ଆଶ୍ରମ କଣ, ମଠ କଣ? କହିଲେ ଆଶ୍ରମ, ଆ କହିଲେ ଜୀବ, ଅ କହିଲେ ପରମ। ଜୀବ ଯେଉଁଠି ଶ୍ରମ ଲାଘବ କରେ ତାହା ହିଁ ହଉଛି ଆଶ୍ରମ। ପୁଣି କହିଲେ ଆଶ୍ରମ, ଆଶ୍ରମ, ହେ ଜୀବ ଜଗତ ତୁମେ ଆସ, ପରମାତ୍ମା ପରମ ପୁରୁଷଙ୍କ ସହିତ ରମଣ କ୍ରୀଡ଼ାରେ ରତ ହୁଅ, ସେ ହଉଛି ଆଶ୍ରମ। ମଠ କଣ ନା ମନ ଯେଉଁଠାରେ ଠାବ ହୁଏ ସେ ହିଁ ହଉଛି ମଠ।
ମଠ
ବେଦାନ୍ତ ବାବୁ, ଇଏ ହଉଛି ଗୋଟେ ମଠ, ଏଇଠି ମନ ଠାବ ହେଇଛି ନାଇଁ?
ଇଏ ବି ଗୋଟେ ମଠ। ହଁ, ସମସ୍ତଙ୍କ ମନ
ସମସ୍ତଙ୍କ ମନ ଏଇଠି ଠାବ ହେଇଛି, ଇଏ ସମସ୍ତଙ୍କ ପାଇଁ ଏଇଠି ମଠ। ଆଚ୍ଛା ଭାଇମାନେ, ଆମେ ଟିକେ ଦେଖିବା ବେଦାନ୍ତ ବାବୁ।
ପୁଣି ତତ୍ତ୍ୱ ଆଡ଼କୁ ଗଲଣି।
ନାଇଁ, ମୁଁ ଶୀଘ୍ର କଥାକୁ ନଉଛି। ମଠ କେତେ ଅକ୍ଷର କିଏ କହିବ ଦେଖିବା?
ମଠ କେଇ ଅକ୍ଷର? ଦୁଇ ଅକ୍ଷର। ଦି ଅକ୍ଷର। ସାଧାରଣ
ନାଇଁ ନାଇଁ, ମୁଁ କଥାକୁ ଯାଉଛି, କଥାକୁ। ଜଗନ୍ନାଥ ସଂସ୍କୃତି କଥା ଶୁଣୁଥିଲେ। ଅଖାଦ୍ୟ ଖାଇବେ ବାପା, ତିନିଟା କର୍ମ। ଅଖାଦ୍ୟ ଖାଇବେ, ଗୋମାଂସ ପାଣି ପିଇବେ, ରାଣ୍ଡି ପୁଅ ସାଙ୍ଗରେ ଭାବ କରିବେ।
ଖାଲି ଅଖାଦ୍ୟ ସରିଛି।
ଖାଲି ଅଖାଦ୍ୟଟା ସରିଛି, ଗୋମାଂସ ପାଣି କଣ ତାକୁ ପିଇବେ, ରାଣ୍ଡି ପୁଅ ସାଙ୍ଗରେ ଭାବ କରିବେ, ଅଧାରୁ ଯିଏ ଯିବ ତାର ପରିଣାମ କିଛି ଭଲ ନୁହେଁ।
ତାପରେ ଯାଇ
ତେଣୁ ଦୟାକରି ଟିକେ ବେଶୀ ସମୟ ନୁହେଁ, ଆଉ ଅଳ୍ପ ଟିକେ ସମୟ ବସନ୍ତୁ, କଥାକୁ ସାରିବି।
ହୁଁ
ନାଇଁ, ମଠ କେତେ ଅକ୍ଷର?
ଆମକୁ ଭୋକ ବି ହେଲାଣି।
ମଠ କେତେ ଅକ୍ଷର?
ଦି ଅକ୍ଷର।
ମଠ 2 ଅକ୍ଷର। ନାଇଁ, ମଠ 2 ଅକ୍ଷର ଭୁଲ।
ଆଉ କେତେ? ହଁ, କଣ ଆମେ ପାଠ ପଢିନୁ?
ମଠ ହଉଛି 24 ଅକ୍ଷର।
ମାମୁଁ, ଇଏ ଆମକୁ ପାଠ ପଢେଇବେ? ଆରେ ତୁ ଯେତେ ପାଠ ପଢିଛୁ, ତୋ ବାପା ସିନା ମୂର୍ଖ, ତୁ ପଢିନୁ?
ଏ
ତୁ ବା ଦ୍ୱିତୀୟ ଯାକେ ପାଠ ପଢିଛୁ।
ମଠ ହଉଛି 24 ଅକ୍ଷର।
କେତେ?
24 ଅକ୍ଷର ହଉଛି ମଠ।
ଏ ମୁଁ ଗୋଟେ କଥା କହିବି, ଆପଣ ମାନିବେ?
ଆଜ୍ଞା।
ଆପଣଙ୍କ ଦ୍ୱାରା ଇଏ ପାଲା ଫାଲା କାମ ନୁହଁ।
ଆରେ ପିଲା ଦିନରୁ ଏଯାଏ ପାଲା ଗାଇଲା ପରେ ଆଉ ଏଇନେ କୁଆଡେ ଯିବି?
ନାଇଁ, ଆପଣ ଯୋଉ ହିସାବ କଲେଣି, ଆପଣ ଯାଇ ଅଙ୍ଗନବାଡ଼ିରେ ରୁହନ୍ତୁ।
ହଁ, ଅଙ୍ଗନବାଡ଼ିରେ ମୁଁ କଣ କରିବି?
ଆଉ ସେଠି ବଚକାନି ପିଲା ସବୁ, ତାଙ୍କୁ କହିବ ମଠ 35, ପିଲା କହିବେ ହଁ।
ସେଇଆ ମଠ ହଉଛି 24 ଅକ୍ଷର।
ମଠ ଦି ଅକ୍ଷର, ପ୍ରମାଣ ଦିଅ।
ମଠ କହନ୍ତିନି 24 ପ୍ରଗଣା ମଠ। ମଠ ମରୁ ଠ ଯାଏ ଗଣ, 24 ଅକ୍ଷର ହଉଛି କି ନାହିଁ?
କଣ କଣ
ମରୁ ଠ ଯାଏ ଗଣ।
ଗଣିବି?
ହଁ,
ମ ଜ ର ଳ ୱ ତାଲବେଶ ମୁଦନେଶ ଦନ୍ତେଶ ହ କ୍ଷ ୟ ଲ, ସରିଗଲା। କ ଖ ଗ ଘ ଉ ଚ ଛ ଜ ଝ ନିୟ ଟ ଠ, ଠକିନ ଛିଡ଼ିଲା। ଇଏ 20, ଇଏ 4, ହଁ ରେ 24।
ଦେଖିଲ, ମଠ ହଉଛି 24, ଶରୀର ଭିତରେ 24।
ମଠ 24, ଶରୀର ଭିତରେ 24 ହଉଛି,
କୋଉଠି?
24 ହଉଛି ମଠ।
ଇଏ 24 ହଉଛି ମଠ।
ହଁ,
ତେଣୁ ସେ 24 ସାଡକୁ ଯାଉନି ବେଦାନ୍ତ ବାବୁ। ତେଣୁ ଅଖାଦ୍ୟ ମୋଟାମୋଟି ଅଖାଦ୍ୟ ହେଲା ଅବଢା ମହାପ୍ରସାଦ। ପ୍ରତ୍ୟେକ ଦିନ ଟିକେ ପାଆନ୍ତୁ, ପୁଣି ପ୍ରାଣାୟାମ ଟିକେ କରନ୍ତୁ, ଯୋଗ କରନ୍ତୁ, ପବନକୁ ଖାଆନ୍ତୁ। ଅଖାଦ୍ୟ ଖାଇବେ, ଗୋମାଂସ ପାଣିକି ପିଇବେ।
ଏଗୁଡ଼ା ଆମ ଦ୍ୱାରା ହବନି, ପାଲା ବଢେଇ ଦିଅ।
କାହିଁ ବଢେଇବି?
ଆମେ ହେଲେ ହିନ୍ଦୁ, ଯୋଉ ଗୋମାତାଙ୍କୁ ଆମେ ପୂଜା କରୁଛୁ ତା ମାଂସ ପାଣିକି ଆମେ ପିଇବୁ, ଅପବିତ୍ର ହବୁ? ମାମୁଁ, ମୁଁ ହେଲି ଖାଣ୍ଟି ହିନ୍ଦୁ, ତୁ ସିନା ଦୋମିଶା।
ଗଣ୍ଡଗୋଳ କରନ୍ତୁ। ଗୋମାଂସ ପାଣିକି ପିଇବ।
ଏ ତୋ ଦୋମିଶା ନୁହେଁ, ତୋ ବାପା କେମିତି ଖାସି କାଟୁଛି?
ହାତରେ ଗୋମାଂସ ପାଣି କଣ?
ହଁ,
ଗୋମାଂସ ଖାଆନ୍ତି କିଏ? କିଏ ଖାଆନ୍ତି ଗୋମାଂସ?
ଶାଗୁଣା ଖାଆନ୍ତି, ବିଲୁଆ ଖାଆନ୍ତି, କୁକୁର ଖାଆନ୍ତି, ଆଉ କିଏ? ଯବନ ମାନେ ଖାଆନ୍ତି।
ଫିର କହ, ବଡ ପାଟିରେ କହନି।
ହଁ,
ଗୋମାଂସ ଖାଆନ୍ତି ନାଇଁ, କିନ୍ତୁ ନା ଗୋମାଂସ ଖାଆନ୍ତି କିଏ ଶୁଣନ୍ତୁ, ମୁଁ କହୁନି, ଆପଣଙ୍କର ମଣ୍ଡୁକ ଉପନିଷଦ, ମଣ୍ଡୁକ ଉପନିଷଦ ପ୍ରମାଣ କର। ଗୋମାଂସ ପତିତମ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହିତଳେ ନ ଭୁଞ୍ଜନ୍ତି କାକ ଶ୍ୱାନ ଭୁଞ୍ଜନ୍ତି ପଣ୍ଡିତ ଜନା। ଗୋମାଂସ ପତିତମ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହିତଳେ। ଗୋମାଂସ ଆଜ୍ଞା ଯେତେବେଳେ ଖଣ୍ଡ ଖଣ୍ଡ ହେଇ ଇଏ ପୃଥିବୀ ଉପରେ ପଡେ, ନ ଭୁଞ୍ଜନ୍ତି କାକ ଶ୍ୱାନ, ତାକୁ କୁଆ କୁକୁର ଖାଆନ୍ତିନି।
ପଡେ,
ଖାଆନ୍ତି କିଏ ନା ଭୁଞ୍ଜନ୍ତି ପଣ୍ଡିତ ଜନା। ଯୋଉମାନେ ଜ୍ଞାନୀ ଗୁଣୀ ବିଦ୍ୱାନ ବିବେକୀ ପଣ୍ଡିତ, ସେଇମାନେ ଗୋମାଂସ ଖାଆନ୍ତି।
ସତରେ ତମକୁ କାଳ ଘୋଟିଲାଣି।
କାହିଁକି
ତାକୁ କୁଆ କୁକୁର ଖାଆନ୍ତିନି, ପଣ୍ଡିତ ମାନେ ଖାଆନ୍ତି।
ପଣ୍ଡିତ ମାନେ ଖାଆନ୍ତି?
ତାହେଲେ ଆପଣ ଗୋମାଂସ କାହାକୁ କହୁଛନ୍ତି?
ଧୀରମର କୌତୁକୀ ଗୋମାଂସ କାହାକୁ କୁହାଯାଏ?
ଓହୋ,
ଧୀରମର କୌତୁକୀ ଡେରିବେ ଶ୍ରବଣ,
ବାବାରେ।
ଗୋମାଂସ କିଏ ସେ ପୁଣି ଶୁଣିବାଟି ଜାଣ। ଶୁଣ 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 ଦେ, ଦୁନିଆଟା ମିଛ ସତ୍ୟ ନା, ସତ୍ୟ ଯୁଗର କାହାଣୀ ଏହି ଯେ ଅଟଇ, ଧୀର ସ୍ଥିର ଶୁଣୁଥିବେ ପଣ୍ଡିତ ଗୋସାଇ। ଶୁଣ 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 ଦେ, ଦୁନିଆଟା ମିଛ ଏକା। ହେ ମୋର ବିଦ୍ୱାନ ମଣ୍ଡଳୀ, ଗୋମାଂସ କଣ?
ଏଇଟା ନମିତା ଅଙ୍ଗୁରବାଲା ସ୍ୱର। ଅଗ୍ରବାଲା।
ଗୋମାଂସ କଣ?
ତମେ
ଧନରେ ସତ୍ୟ ଯୁଗର କାହାଣୀ ପାଟି କର।
ଶୁଣିବନି, ଜାଣିବ କୋଉଠି?
ଗୋଟେ କାହିଁ ଗଣ୍ଡଗୋଳ କରୁଛ? ଚୁପ୍ ବସ।
ଆକୁ ନମିତା ଅଗ୍ରୱାଲା ଗାଇନି।
ଆରେ ସେଟା ନମିତା ଅଗ୍ରୱାଲ ଗାଇଛନ୍ତି।
ହଁ, ଅଙ୍ଗୁରବାଲା।
ତେଣୁ ଗୋମାଂସ କଣ ନା ସତ୍ୟ ଯୁଗର କାହାଣୀ, ଛୋଟିଆ କାହାଣୀଟି ଆପଣମାନେ ଜାଣନ୍ତି, ମୁଁ କେବଳ ସର୍ଟରେ କହୁଛି। ସତ୍ୟ ଯୁଗରେ ହେଇଲ ମା ଜଳନ୍ଧର ବୋଲି ଜଣେ ରାକ୍ଷସ ଥିଲା।
ଜଳନ୍ଧର, ପାଣିଧର ଭାଇ।
ଦେବଦେବ ମହାଦେବଙ୍କ ବଳରେ ବଳିଆନ, 33 କୋଟି ଦେବତା ମାନଙ୍କୁ ପାଦରେ ଖଟେଇଲା।
ବଳିଆ।
ସହିପାରିଲେନି ଦେବତା ମାନେ ରାକ୍ଷସ ଜଳନ୍ଧର ନିର୍ଯାତନାକୁ। ଶେଷରେ ଆର୍ତ ନିନାଦ ଫଟାଇ ପ୍ରଭୁଙ୍କୁ ମୋର ଡାକିଲେ, କହିଲେ ଠାକୁରେ, ଏ ଦେବମଣ୍ଡଳୀ ଆଜି ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ।
ଗିରିଧାରୀ।
ମୁଁ ଟିକେ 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 ଦେବମଣ୍ଡଳୀ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ହେ ପ୍ରଭୁ ଆମକୁ ରକ୍ଷା କର ଠାକୁରେ, ରକ୍ଷା କର।
ଆଉ ଟିକେ ଆଗକୁ। ପଦେ ଗାଅ।
ବେଦାନ୍ତ ବାବୁ, ପାଲା ପରା ତାଳ ମାନ ଛନ୍ଦ ରାଗ ଲୟକୁ ନେଇକି ପାଲା। ପାଲା ହଉଛି ଗୋଟେ ଭେରାଇଟି ଷ୍ଟୋର। ହାଣ୍ଡିଶାଳରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେତେ କଥା ପାଲାରେ ଅଛି, କଥାରେ ଅଛି, କଥାକୁ ପାଞ୍ଚ କଥା ନହେଲେ ପାଲାଟା ସୁନ୍ଦର କେବେ ଲାଗେନି।
ଆଉ ମଲା ପାଞ୍ଚ ପ୍ରକାର ନହେଲେ ପା ପାଲା ବାଲା ଖାଇବେ ନେଇ। ମତେ ବା ଉଠୁନାହିଁ, କେତେ ପାଣି ଦେଇକି ଢୋକୁଛି।
ଏ ତୁ 20 ଚୁପ୍, ତୁ 20 ପ୍ରକାର ଖାଇବୁ ର। ତେଣୁ ଆଜ୍ଞା ପ୍ରାଚୀନ ରାଗର ଗୋଟେ ପଦ ଗାଉଛି।
ବଡି ଚୁରା ପଖାଳ ଡେଲି ଖାଉଛି।
ଏ ରାଗ ହଉଛି କି କାମୋଦି, ରାଗ କାମୋଦି।
କାମ ଦି ହେଇନି।
ଭକ୍ତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରୁ ଗୋଟେ ପଦ ଗାଉଛି। ଦେବତା ମାନେ ଭଗବାନଙ୍କୁ ନିବେଦନ କରୁଛନ୍ତି।
ଯୋଗୀବର ରେଡି।
କୃପା ସିନ୍ଧୁ ବଦାନ କରି ଅବଲୋକନ, ଇଏ କେଉଁ କରମ ହୀନ ଜନ ହୀନ ଜନ ହୀନ ଜନ, କେଉଁ କରମ ହୀନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଏ ଗରୁଡ଼ ସ୍ତମ୍ଭ ସନ୍ନିଧାନ, ଏ କୃପାନିଧି, ଏ କୃପାନିଧି ବେଦାନ୍ତ ବାବୁ, I କୃପା ସରିତ ପତି ହୋଇ କର୍ମହୀନ ନର ତହି କରୁଣା କଲ କିମ୍ପା ହେ ଭାବଗ୍ରା, କରୁଣା କଲ କିମ୍ପା, କରୁଣା କଲ ନାହିଁ କିମ୍ପା ହେ ଭାବ, କରୁଣା କଲ କିମ୍ପା ହେ କହବୁ। ବିଚିତ୍ର ମଣ କୃପାନିଧି କୃପାନିଧି କୃପାନିଧି, କୃପା ସରିତ ପତି ହୋଇ କର୍ମହୀନ ନର ତହି କରୁଣା କିମ୍ପା ହେ, କରୁଣା କଲ କିମ୍ପା ହେ କହବୁ। ବିଚିତ୍ର ମଣ କୃପାନିଧି କୃପାନିଧି କୃପାନିଧି।
ଓହୋ ଭଗବାନ, ଆମ ପାଇଁ ଟିକେ ଚିକେନ କରିବେ।
ଆଜ୍ଞା, ଚୁପ୍, ର ଧୀରେ ଧୀରେ। ଆଜ୍ଞା, ମୋର ବିଦ୍ୱାନ ମଣ୍ଡଳୀ, ଧୀରେ।
ସେ ଓଡ଼ିଆ ଫଟୋ
ଦେବତା ମାନେ ଯେତେବେଳେ ପ୍ରଭୁଙ୍କୁ ମୋର ନିବେଦନ କଲେ, ଠାକୁରେ ମୋର ଆଉ ବୈକୁଣ୍ଠପୁରରେ ରହିପାରିଲେନି।
କରୁଛନ୍ତି ନିବେଦନ,
ନିବେଦନ କରୁଛନ୍ତି, ହେ ନାରାୟଣ ସ୍ୱାମୀ, ହେ ଗିରିଧାରୀ ଗୋପାଳ, ଏ ରାକ୍ଷସ ଆଉ ଆମକୁ ରଖିବନି, ଇଏ ରାକ୍ଷସ ଜଳନ୍ଧର ମାରିଦବ ଆମକୁ, ତୁମ୍ଭ ବିନା ଆମର ଆଉ କିଛି ନାହିଁ ଠାକୁରେ, ଆମକୁ ରକ୍ଷା କରନ୍ତୁ ଗିରିଧର, ଆମକୁ ରକ୍ଷା କରନ୍ତୁ।
ହେ ଗିରିଧାରୀ ଗୋପାଳ,
ଶ୍ୟାମ ସୁନ୍ଦର ଗିରିଧାରୀ
ବାବା
ହେ ଠାକୁରେ,
ମୁରାରୀ,
ଆମେ କଣ ବଞ୍ଚିବୁନୁ ନାରାୟଣ?
ଶ୍ୟାମ ସୁନ୍ଦର ଗିରିଧାରୀ।
ଆ ମା ଜନ୍ମ କଲା ବେଳେ ଚେରି କୋଳି ଖାଇଦେଲା।
ବେଦାନ୍ତ ବାବୁ,
ମିଠା ସରୁ।
ଏ ସଙ୍ଗୀତଟି ହେଉଛି ଦେଶ ରାଗ ଉପରେ ଆଧାରିତ, ଡବଲ ତାଳ ଅଛି, ତାଲ କହରବା ଆଉ ଦାଦରା। ଯମୁନା ତଟ ବନ ଚାରୀ, ଯମୁନା ତଟ ବନ ଚାରୀ, ଗିରିଧାରୀ ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ, ଯମୁନା ତଟ ବନଚାରୀ, ଯମୁନା ତଟ ବନଚାରୀ, ଗିରିଧାରୀ
ବାବା
ବାବା
ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ। ରାଇଚିତ ଚୋର ପୀରତି ବିଭରା, ରାଇଚିତ ଚୋର ପୀରତି ବିଭରା, ରାଇଚିତ ଚୋର ପୀରତି ବିଭରା, ରାଇଚିତ ଚୋର ପୀରତି ବିଭରା, ଝୁରି ମରେ ବରସ କିଶୋରୀ, ଝୁରି ମରେ ବରସ କିଶୋରୀ, ଗିରିଧାରୀ ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ।
ଶ୍ୟାମ ସୁନ୍ଦର
ସତୀ ଧୃତି ହାରୀ କୁଞ୍ଜ ବିହାରୀ, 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 ଶିରି ହେରି ମରେ ବ୍ରଜ ନାରୀ, ଶିରି ହେରି ମରେ ବ୍ରଜ ନାରୀ, ଗିରିଧାରୀ ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ।
ଯା
ନବଘନ ଶ୍ୟାମ ବଙ୍କିମ ଠାମ, ନବଘନ ଶ୍ୟାମ, ନବଘନ ଶ୍ୟାମ ବଙ୍କିମ ଠାମ, ନବଘନ ଶ୍ୟାମ ବଙ୍କିମ ଠାମ, ଘନ ଶ୍ୟାମ ବଙ୍କିମ ଠାମ, ନବ ଘନ ଶ୍ୟାମ ବଙ୍କିମ ଠାମ, ନବ ଘନ ଶ୍ୟାମ ବଙ୍କିମ ଠାମ, ନବ ଘନ ଶ୍ୟାମ ବଙ୍କିମ ଠାମ।
ବାବା ନବ
ଚରଣେ ଶରଣ ହେ ମୁରାରୀ, ଚରଣେ ଶରଣ ହେ ମୁରାରୀ, ଗିରିଧାରୀ ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ। ଯମୁନା ତଟ ବନଚାରୀ, ଯମୁନା ତଟ ବନଚାରୀ, ଗିରିଧାରୀ ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ। ମୁରାରୀ ମୁରାରୀ। ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ ମୁରାରୀ, ଶ୍ୟାମ ସୁନ୍ଦର ଗିରିଧାରୀ।
ଧନ୍ୟବାଦ। ତେବେ ଦେବତା ମାନେ ପ୍ରଭୁଙ୍କୁ ମୋର ଯେତେବେଳେ ନିବେଦନ କଲେ,
ରାକ୍ଷସ ଜଳନ୍ଧର କବଳରୁ ଆମକୁ ରକ୍ଷା କର।
ଠାକୁର ନାରାୟଣ ସ୍ୱାମୀ ବୈକୁଣ୍ଠପୁରରେ ରହିପାରିଲେନି ଆଜ୍ଞା, ସଙ୍ଗେ ସଙ୍ଗେ ପହଞ୍ଚିଲେ ଦେବତା ମାନଙ୍କ ପାଖରେ, ଡାକିଲେ, କହିଲେ ହେ ଦେବମଣ୍ଡଳୀ,
ଠାକୁର ଆଇଲେଣି, ଆମ ଡାକ ଶୁଣିଛନ୍ତି।
ହେ ବ୍ରହ୍ମଦେବ, ଆରେ କଣ ପାଇଁ ତୁମେ ମାନେ ମତେ କାହିଁକି ନିବେଦନ କଲ?
ଦେଖନ୍ତୁ ଆଜ୍ଞା, ପଇସା ସକାଶେ ମୁଁ ଏଠି ଝୁଆ ପିଲାଙ୍କୁ ଓଳିକି ହଉଛି।
ଗୋଟେ ନିହାତି ଖରାପ ଲୋକ। ଏ ବେଦାନ୍ତ ବାବୁ,
ତଥାପି ମୋ ମନରେ କଣ ଦୁଃଖ ଅଛି?
କାହିଁକି?
ଏଇ ପଇସା ସକାଶେ ତୋ ବାପା ପୁଣି ତ ଖଞ୍ଜଣି ବାଡେଇକି ଟ୍ରେନରେ ମାଗୁଛି ହାତ ପତେଇକି।
ଏରା ବେଦାନ୍ତ ବାବୁ, ଉପନିଷଦ ପଢିଛ?
ଆଜ୍ଞା,
ଉପନିଷଦ ପଢିଛ? ତାହେଲେ ଆକାଶ ପତିତ ତୋୟ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆକାଶରୁ ଜଳବିନ୍ଦୁ ପଡି ଆଜ୍ଞା ସମସ୍ତ ଜଳ ଗଡି ଗଡି ଶେଷରେ କୋଉଠି ମିଶେ? ସମୁଦ୍ରରେ। ଠିକ ସେହିପରି ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଯିଏ ଯାହାକୁ ପ୍ରଣାମ କରୁ, ଯିଏ ଯାହାକୁ ପ୍ରଣାମ କରୁ, ସବୁ ପ୍ରଣାମକୁ ଜଣେଇ ନିଅନ୍ତି କେଶବ ନାରାୟଣ ସ୍ୱାମୀ।
ତାହେଲେ ମାମୁଁ ଚଳେଇ ଦବା।
ଆଚ୍ଛା କୁହ, କଣ ହେଇଛି ତୁମର?
ଆମକୁ
କାହିଁକି ତୁମେ ମାନେ ମତେ ସ୍ମରଣ କଲ?
ରାକ୍ଷସ ଜଳନ୍ଧର ଆମକୁ ଆଉ ରଖେଇ ଥୋଇ ଦଉନି ନା, ବହୁତ ଉପଦ୍ରବ କଲାଣି ପ୍ରଭୁ।
କଣ କରିଛି ତମର ସେ? ବୁଝିପାରୁନି।
ମୋ ଝାଡା ପରିସ୍ରା 6 ଦିନ ହେଲା ବନ୍ଦ କରିସାରିଲାଣି।
ହଁ ପ୍ରଭୁ, ମୋ ଲାଟିନରେ ତାଲା ଦେଇ ଦେଇଛି, ମୁଁ 3 ଦିନ ହେଲା ଝାଡ଼ା ଯାଇନି, ଦେଖୁନାହାନ୍ତି।
ଏ ମାମୁଁ, ଏତେ ବାହାଦୁରୀ ଗପ ନା।
କଣ
ତୋର କୋଉଠୁ ଲାଟିନି ଆଇଲା? ହେ ମାଇ ତ ବାଉଁଶ ବାଡିକି ଝାଡା ଯାଉଛି, ଏଠି ଜେମା ଦେଇପୁରେ ଆସି କହୁଛୁ ମୋର ଲାଟିନି ଅଛି। 12,000 ଟଙ୍କା ମିଳିଥିଲା, ଖାଇଦେଲା, ଲାଟିନି କଲାନି। ଦେଶଦ୍ରୋହୀ କୁଳାଙ୍ଗାର।
ଏ ରୁହ, ଗୋଟେ ଖାଇ ସିଧା ହାତ ଧରି ଉଠେଇଦେବି, ଚିହ୍ନିଛ କିଏ? ବେଶୀ ଗଣ୍ଡ
ଏସେ କଥା ଛାଡ଼। ପ୍ରଭୁ, ପ୍ରଭୁ, ସେ ରାକ୍ଷସ ଜଳନ୍ଧରକୁ ନିହତ କରି ଆମ ଦେବତା ମାନଙ୍କୁ ଶାନ୍ତି ଦିଅ, ଏତିକି ଆମର ନିବେଦନ।
କୁହ କଣ ହେଇଛି? ଆରେ ଏଇ ଗୋଟେ କଥା, ୟା ଦୁଷ୍ଟ ନିବାରୀ ସନ୍ଥ ପାଳୁ, ୟା ତୁ ନାଥ ପରମ ଦୟାଳୁ। ପ୍ରଭୁ ମୋର କହିଲେ ଲୋ ମା, କହିଲେ ହେ ଦେବତା ମାନେ, ଯୁଗେ ଯୁଗେ ମୁଁ ଅବତାର ହୁଏ କାହିଁକି ନା ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ପ୍ରାଦୁର୍ଭାବ ବଢି ଚାଲେ, ସେତେବେଳେ ମୁଁ ଅବତାର ହେଇ ସୃଷ୍ଟି।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।